ସହି ଯାଅ ନିଜ କର୍ମ କଷଣ, କର୍ମ ଅନୁସାରେ ଜନ୍ମ ମରଣ। ମହିମଣ୍ଡଳରେ ଏ ଦେହ ବହି, ଦେବତା ହୋଇଲେ ନିଶ୍ଚେ ମରଇ।
ସତ୍ୟ କହିଲେ ଶତ୍ରୁ ବଢ଼େ, ବାରମ୍ବାର କଥାଟାକୁ କାଟିଲେ କଳି ବଢ଼େ। ବାରମ୍ବାର ଧିକ୍କାର ବର୍ଷନା କରି ଧମକ ଦେଉଛି ମୋତେ ଧମକ। ନାଇଁ, କାହାରି ନାଲି ଆଖି ଧମକ ଭୟ କରେ ନାହିଁ ଏ ମହାମାନୀ ଦୁର୍ଯ୍ୟୋଧନ କନ୍ୟା ସୁଲକ୍ଷଣା। ମୁଁ କଣ ଏକା ଆସିଛି ଭଲ ପାଇ? ଭଲ ପାଇ ଆସିଛନ୍ତି ବାଣସୁର କନ୍ୟା ଉଷା, ଭଲ ପାଇ ଆସିଛନ୍ତି ମାତା ରୁକ୍ମଣୀ ଆଉ ସେ ସତ୍ୟଭାମା। ମୁଁ କାହିଁକି ହେବି କଳଙ୍କିନୀ? ନାଇଁ, ବାରମ୍ବାର ଧିକ୍କାର ଭର୍ତ୍ସନା କରି ମତେ ଯୋଉ କଷ୍ଟ ଦେଉଛି ତାହା ବହୁତ ଅସହ୍ୟ, ଅସହ୍ୟ, ଅସହ୍ୟ। ସେ ସତ୍ୟଭାମାର ଅତ୍ୟାଚାର ଅସହ୍ୟ।
ସଂସାର ମଧ୍ୟରେ ଘର କରିଥିଲେ
ମା,
ପଥର ପଡ଼ିଲେ ସହିବାକୁ ପଡ଼େ ରେ ମା ସୁଲକ୍ଷଣା। କହିବା ଲୋକଟା ବଡ଼ ନୁହଁ, ସହିବା ଲୋକଟା ବଡ଼।
ବହୁତ ସହିଛି ମା, ବହୁତ ମାଡ଼ ମଧ୍ୟ ଖାଇଛି, ପାଇଛି ଅପମାନ, କଳଙ୍କ, ଲାଞ୍ଛନା, କିନ୍ତୁ ଆଉ ନୁହଁ ମା, ଆଉ ନୁହଁ।
ବୃକ୍ଷଟା କେତେ ବରଷ ପବନ ଖରା କାକର ମାଡ଼ ସହି ତଥାପି ସଂସାରକୁ ଦିଏ ଫୁଲ ଫଳ ପତ୍ର।
ମା,
ତେଣୁ ସମସ୍ତେ ଦିନେ ଆସିନାହାନ୍ତି ତାହାର ଛାୟାରେ।
ସେ ସବୁ ସହି ଫଳ ପୁଷ୍ପ ଦାନ କଲେ ମଧ୍ୟ ଏ ସଂସାର ନିର୍ବୋଧ ଅଜ୍ଞାନୀ ବ୍ୟକ୍ତିମାନେ କାଟନ୍ତି ତାର ମୂଳକୁ ମା, ଆଉ ଡାଳକୁ ମଧ୍ୟ।
ସୁଲକ୍ଷଣା, କୁଳବଧୂ ସୀତା ଦ୍ରୌପଦୀ ସହିଣ କଷଣ ରଖିଛନ୍ତି କିରଟି ଯୁଗ ପାଇଁ ରେ ମା।
ନାଇଁ ମା ନାଇଁ, ତମେ ଭୁଲ ଭାବୁଛ।
ସୁଲକ୍ଷଣା,
ସହି ସହି ସତୀ ସୀତା ଜଳିଲା ଅଗ୍ନିର, ବେନିପୁତ୍ର ଜନ୍ମ ଦେଲା ଯାଇ ଅରଣ୍ୟର। ଶେଷେ ପଶିଲା ପାତାଳେ ସହିଣ ନ ପାରି, ତାଙ୍କ ପରି ଜଳିବାକୁ ଆସିନାହିଁ ପୁରୀ। ଏ ସମାଜ ଯିଏ ସବୁ ସହିଣ ନ କହି, ପାଦେ ଦଳି ଦେଇ ତାକୁ ଆରତରେ ଯାଇ।
ସତୀ ଦ୍ରୌପଦୀ ପରି ନେ ପ୍ରତିଶୋଧ, ଧ୍ୱଂସ କରିଦେ ସତ୍ୟଭାମାର ପଢିମା ପାଣିଆ। ହଁ ହଁ, ପଢିମା ପାଣିଆ।
ମା, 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 ନାଇଁ, କାହାରି ନାଲି ଆଖି ଧମକ ଭୟ କରିବି ନାହିଁ। ମୁଁ ପଞ୍ଚଭୋଗିଆ ଦ୍ରୌପଦୀ ନୁହଁ, ଉଲଗ୍ନ ହବା ପାଇଁ ଚାହେଁ ନାହିଁ ସେଇ କୁରୁସଭା ସ୍ଥଳେ। ନିଶ୍ଚୟ ଭାଙ୍ଗିଦେବି ତାର ସେ ଟାଣପଣ, ବଡ଼ପଣ, ଅହଙ୍କାର। ହଁ ହଁ, ଭାଙ୍ଗିଦେବେ ସେ ସକ୍ରାଜିତ ନନ୍ଦିନୀ ସତ୍ୟଭାମାର।
ସେଇଠାରେ ଛିଡ଼ା ହୁଅ, ସେଇଠାରେ ଛିଡ଼ା ହୁଅ ଅଲକ୍ଷଣୀ ସୁଲକ୍ଷଣା। କଣ କହିଲୁ? ମୋର ଟାଣପଣ ଭାଙ୍ଗିଦେବୁ ତୁହିଟା କଳଙ୍କିନୀ? ହଁ, ମୋହର ଟାଣପଣ ଭାଙ୍ଗିଦେବୁ ତୁହିଟା?
ହଁ, ପୁନର୍ବାର ମତେ କରିଲେ ଧିକାର ବର୍ଷନା, ମାଡ଼ ଦେଇ ଭାଙ୍ଗିଦେବି ତୋର ବଡ଼ପଣ ଅହଙ୍କାର।
କଣ କହିଲୁ? ତୋ ପୁଣି ମତେ ମାଡ଼ ଦେବୁ? ମାଡ଼ ଦେଇ ପୁଣି ଭାଙ୍ଗିଦେବୁ ମୋର ବଡ଼ପଣ ଅହଙ୍କାର?
ହଁ, ପୁନର୍ବାର ମତେ କରିଲେ ଧିକାର ବର୍ଷନ, ଧକ୍କା ମାରି ତଡ଼ିଦେବି ଏଇ ଦ୍ୱାରିକା କଟକରୁ।
ଚମତ୍କାର କହୁଛି, ତୋର ପୁଣି ଏତେ ବଡ଼ ସାହସ, ମୋ ଘରୁ ପୁଣି ତୁ ମତେ ଧକ୍କା ମାରି ତଡ଼ି ଦେବୁ? ତୁ ମତେ ଧକ୍କା ମାରି ତଡ଼ିବା ପୂର୍ବରୁ ମୁଁ ତୋତେ ଧକ୍କା ଦେଇ ତଡ଼ି ଦେବି ଦ୍ୱାରିକା କଟକ।
କଣ? ଆଚ୍ଛା, ଏଇଟା କଣ ତୁମ ଏନ୍ତୁଡ଼ିଶାଳ ଜନ୍ମଘର? ଏନ୍ତୁଡ଼ିଶାଳ?
ଆମେ ସମସ୍ତେ ଯେପରି ଆସିଛୁ, ତୁମେ ମଧ୍ୟ ସେହିପରି ଆସିଛ। ଏଠାରେ ତମର ଯେତିକି ଅଧିକାର, ଆମର ମଧ୍ୟ ସେତିକି ଅଧିକାର।
ସୁଲକ୍ଷଣା, ତୋର ପୁଣି ଏଇଠାରେ ଅଧିକାର? ହଁ, ଛାର ଗୋଟେ ଶତ୍ରୁର କନ୍ୟା ହୋଇ ତୋ ପୁଣି ଏଠାରେ ଅଧିକାର ଖୋଜିବୁ? ମୁଁ ତୋତେ କେବେ ନ କରିବି କ୍ଷମା। ହଁ, ନ କରିବି କ୍ଷମା।
ସତ୍ୟଭାମା, ସ୍ୱାମୀ,
ଶ୍ୟାମ, ମୂର୍ଖ ଅଜ୍ଞାନୀ ଚଣ୍ଡାଳ, ପୁତ୍ର ହୋଇ ମାତାକୁ ଦେଲୁ ମାଡ଼, ବିହିଲୁ ମତେ ପୁଣି ତୁ ଦାରୁଣ ହସ୍ତ। ମୁଁ ତୋତେ କେବେ ନ କରିବି କ୍ଷମା।
ଥାଅ, ତୁମେ କାହିଁକି ମାତା ହୋଇ ଉଠାଇଲ ହସ୍ତ? ମାଡ଼ ଦେଉଛ ମୋ ପତ୍ନୀ ସୁଲକ୍ଷଣା ଆଉ ମାତା ଜାମ୍ବବତୀକୁ।
ଶ୍ୟାମ,
ତାଙ୍କ ଠାରୁ ନୀଚ ବଂଶେ ଜନମ ହୋଇ ଦେଖାଉଛ ଆସିଣ ଢମ।
ଚୁପ୍ କରେ।
ତାଙ୍କ ଠାରୁ ନୀଚ ବଂଶେ ଜନମ ହୋଇ ଦେଖାଉଛ ଆସିଣ ଢମ। ଧିକ ତୁମ ବୁଦ୍ଧି ବଳ କରମ, ଲଜ୍ଜାହୀନ ଅଟେ ତୁମ୍ଭେ ନିର୍ମମ। ନୀଚ ହୋଇ ଉଚ୍ଚ ନିଜେ ବୋଲାଅ, ପତ୍ନୀ ଜନନୀକୁ ଭସଣ ଦିଅ। ଭାଙ୍ଗିଦେବି ତୁମ ପରିମାପଣ, ଅପେକ୍ଷା କର କହେ ଆର୍ତ୍ତତ୍ରାଣ।
ଶ୍ୟାମ, ତୋର ପୁଣି ଏତେ ବଡ଼ ଦୁର୍ବାର ସାହସ, ଯାହାର ଅଙ୍ଗ ସଦା ମିଶିଥାଏ ତୋ ପିତା ଭଗବାନ ଶ୍ରୀକୃଷ୍ଣଙ୍କ ଦେ। ଅହଙ୍କାରରେ ମାରିଲୁ ତାକୁ ଧକ୍କା, ବିହିଲୁ ମତେ ଦାରୁଣ ହାତ। ମହାକାଳ ଯମ, ମହାକାଳ ଯମ ନ ମାନି ମାତା ଗୁରୁଜନ, ମାଇଲା ପାଦରେ ପାଇଲା କଠୋର ଅଭିଶାପ। ଆଉ ତୋତେ କ୍ଷମା କରିଦେଲେ ଏ ସମାଜରେ କୌଣସି ପୁତ୍ର, ଏ ସମାଜରେ କୌଣସି ପୁତ୍ର ନ ମାନିବେ ପିତା ମାତା ଗୁରୁ ଗୁରୁଜନ। ତେଣୁ ମୁଁ ତୋତେ ଦେବି କଠୋର ଅଭିଶାପ
ନା ମାତା,
ଧ୍ୱଂସ କରିଦେବି ତୁମମାନଙ୍କର ସୁଖ ଭବିଷ୍ୟତ।
ନା ମାତା, ନା, କ୍ଷମା କରନ୍ତୁ।
ହଁ, ଧ୍ୱଂସ କରିଦେବି ସୁଖ ଭବିଷ୍ୟତ।
ନା ମାତା, କ୍ଷମା କରନ୍ତୁ, କ୍ଷମା କରନ୍ତୁ ମାତା। ସହି ନ ପାରି ତୁମର ଆଘାତ, ବାହିଲେ ଶରୀର ଆଘାତ। କ୍ଷମା କରନ୍ତୁ ମାତା, କ୍ଷମା କରନ୍ତୁ।
ସୂର୍ଯ୍ୟଙ୍କର ପତ୍ନୀ ଛାୟାକୁ ପାଦରେ ମାରି ଅଭିଶାପ ଯମରେ, ସୂର୍ଯ୍ୟଙ୍କର ପତ୍ନୀ ଛାୟାକୁ ପାଦରେ ମାରି ଅଭିଶାପ ଯମରେ, ମାରିଲୁ ତୁ
କଣ ହେଇଗଲା ସୁଲକ୍ଷଣା? କ୍ଷଣିକ ଉତ୍ତେଜନାରେ ବଶବର୍ତ୍ତୀ ହୋଇ ଏ କୃଷ୍ଣ ପୁତ୍ର ଶ୍ୟାମ୍ୱ ଆଜି ଗୋଟାଏ ଅଭିଶପ୍ତ।
ସ୍ୱାମୀ,
ସୁଲକ୍ଷଣା, ମାତା ସତ୍ୟଭାମା ଅଭିଶାପ ଦେଲା ପରଠାରୁ ମୋ ଶରୀର କାହିଁକି ଲାଗଇ ଦୁର୍ବଳ?
ସ୍ୱାମୀ,
ତାମାନେ ସତରେ କଣ ମାତାଙ୍କର ଅଭିଶାପ ପଡ଼ିଲା ମୋ ଉପରେ? ସୁଲକ୍ଷଣା,
ସ୍ୱାମୀ,
ମୋ ମୁଣ୍ଡ
ସ୍ୱାମୀ, ସ୍ୱାମୀ, ସ୍ୱାମୀ,
ଶ୍ୟାମ୍ୱ,
ରକ୍ଷା କରନ୍ତୁ ପିତା, ରକ୍ଷା କରନ୍ତୁ।
ସୁଲକ୍ଷଣା, ଜ୍ଞାନୀ ବ୍ୟକ୍ତିମାନେ କିଛି କର୍ମ କରିବା ପୂର୍ବରୁ ଅନେକ ଚିନ୍ତା କରି କରିଥାନ୍ତି କର୍ମରେ ମା। କିନ୍ତୁ ଅଜ୍ଞାନୀମାନେ ନ ଭାବି ନ ଚିନ୍ତି ଅନୁତାପ କରି ସହିଥାନ୍ତି କଷଣକୁ।
ପିତା,
କହିଦେଇଥିବା କଥାକୁ, ବହି ଯାଇଥିବା ଜଳକୁ ଆଉ ମାରି ଦେଇଥିବା ପଥରକୁ କେହି କେବେ ଫେରାଇ ଆଣନ୍ତିନି ରେ ମା।
ପିତା,
ଯାହା ତୁମ କର୍ମରେ ଲେଖା ଅଛି ତାକୁ ତୁମମାନଙ୍କୁ ଭୋଗିବାକୁ ପଡ଼ିବ ରେ ମା।
ପିତା,
ବିଧିର ବିଧାନ କେ କରିପାରିବ ଆନରେ ମା, କେ କରିପାରିବ ଆନ?
ପିତା,
ସହି ଯା ନିଜ କର୍ମ କଷଣ, କର୍ମାନୁସାରେ ଜନ୍ମ ମରଣ। ମହିମଣ୍ଡଳରେ ଏ ଦେହ ବହି, ଦେବତା ହୋଇଲେ ନିଶ୍ଚେ ମରଇ। ଯାହା ଲେଖା ଅଛି ବିଧି ବିଧାନ, ନାହିଁ କାର ଶକ୍ତି କରିବାନ। ମାନି ଦୁର୍ଯ୍ୟୋଧନ ବାଳି ରାବଣ, ସହିଲେ କଷଣ ଆରତେ ତ୍ରାଣ।
ପିତା, ପିତା,
ଥାଉ ସୁଲକ୍ଷଣା,
ସ୍ୱାମୀ,
ଆଉ କାହାକୁ ବି ଡାକିବା ଦରକାର ନାହିଁ। କାହିଁକି ଜାଣିଛ ସୁଲକ୍ଷଣା? ଏଠି ପରା ସମସ୍ତେ ପର, କେହି ବି ନିଜର ନୁହଁ ସୁଲକ୍ଷଣା। କାହିଁକି ଜାଣିଛ ସୁଲକ୍ଷଣା? କାରଣ ଏଠି ପରା କାଳିଆପୁରରେ ଲାଗିଛି କଳି।
ହାୟ ରେ ଦୁନିଆ, ଏକ ତ ବେଚାରା ଛାରଖାର କରିଦେଲା ସୁନାର ସଂସାର। ହାୟ ରେ ଦୁନିଆ, ଏକ ତ ବେଚାରା ଛାରଖାର କରିଦେଲା ସୁନାର ସଂସାର। କାହାକୁ କହିବି ଜୀବନର ଦୁଃଖ, କାହାକୁ କହିବି ଜୀବନର ଦୁଃଖ, ଶୁଣିବାକୁ କେହି ତ ନାହିଁ। କାଳିଆପୁରରେ ଲାଗିଛି କଳି, ଲାଗିଛି କଳି, କାଳିଆ।